ଲାଷ୍ଟକୁ କିଛି ତେଲ ପକେଇକି ତା ଦେହରେ କିଛି ଅଦା ରସୁଣ ପେଷ୍ଟ ପକେଇଦେବା। ଭଲ ଭାବରେ ମିକ୍ସ କରିଦେବା। ତାକୁ ଟିକେ ଏମିତି କିଛି ସମୟ ତାକୁ ଏମିତି ମେଲ୍ଟ କରିବା। ଅନ୍ କରିବା। କିଛି ଟମାଟୋ ପେଷ୍ଟ ଦେଇଦେବା। ଟମାଟୋ କିଛି ସମୟ ମେଲ୍ଟ କରିଦେଲେ ତା ଦେହରେ ଆମେ ଲଙ୍କା ଗୁଣ୍ଡ କିଛି ପକେଇବା ସ୍ୱାଦ ଅନୁସାରେ। ତା ଦେହରେ ଆମେ ଚିକେନ୍ ମସଲା ବି କିଛି ଆଡ଼୍ କରିଦେବା। କିଛି ଗରମ ମସଲା ପକେଇଦେବା କଷିବା ଟାଇମ୍ରେ। ତାପରେ କଷା କିଛି ମେଲ୍ଟ କରିବା। କରିବା ସମୟରେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବା। ଏଥିରେ ଆମେ ଗୋବିଟାକୁ ଭଲ ଭାବରେ ତାକୁ ଯେ ମସଲାଟା ଯେମିତି ଭଲ ଭାବରେ ସିଝିଯିବ। ଅନ୍ କଲୁ, କଢ଼େଇକି ଦେଖ। ତାପରେ ତା ଦେହରେ ଆମେ ମୁଁ ଯେଉଁ କଟା ଆଳୁ ରଖିଥିଲି, ଛୋଟ ଛୋଟ ପିସ୍ ତା ଦେହରେ ପକେଇଦେବା ମସଲାରେ। ଆଳୁକୁ ନେଇକି ମସଲାରେ ଟିକେ ଭଲ ଭାବରେ କଷିଦେବା।
କଞ୍ଚା କଦଳୀ ନେଇକି ଏମିତି ମାଛ ଘାଣ୍ଟ କରିଦେଇପାରିଥାନ୍ତେ, କିନ୍ତୁ ଏବେ ଆମେ ଆ ଦେହରେ ମାଛ ଆଡ଼୍ କରିଦେବା। ମାଛକୁ ଭଲସେ ମିଶିଯିବ ତାପରେ ଆମର ହେଇ ଆସିଲାଣି। ତା ଦେହରେ କିଛି ଧନିଆ ପତ୍ର ଆମେ ଆଡ଼୍ କରିଦେବା। ଏବେ ବର୍ତ୍ତମାନ ଏଇଟା ପୁରା ତରକାରୀ ଆମର ହେଇଗଲାଣି, ଦେଖନ୍ତୁ। ବର୍ତ୍ତମାନ ଆମର ତରକାରୀ।